ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆସିଯାଇଛି ଆପଣମାନଙ୍କ ପାଖକୁ ଗୋଟେ ବଢ଼ିଆ ରେସିପି ନେଇକି, ଯେଉଁଟାକି ସମସ୍ତଙ୍କୁ ଆଟଲିଷ୍ଟ ଓଡ଼ିଆ ଘରେ ହେଇଥାଏ ସେ ରେସିପିଟା, ଆଉ ସମସ୍ତଙ୍କୁ ବି ପସନ୍ଦ। ତ ଏଇଟା ହେଲା କଖାରୁ ଡଙ୍କ ଆଉ ଶାଗର ଚଚଡ଼ି ବା ରାଇ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଭାତରେ ଆମକୁ ଖାଇବା ପାଇଁକା, ବା ଆପଣମାନେ ଖାଲିରେ ଖାଇବେ। ମୋର ତରକାରୀ ହଉ ହଉ ଖାଲିରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ତ ଏଠି ମିଳେନି, ଫିର୍ ବି ମୁଁ ଗୋଟେ ଗଛ ଲଗେଇଥିଲି। ଦେଖିପାରୁଥିବେ ଆପଣମାନେ, ମୋ ଛୋଟ ଗାର୍ଡ଼େନରେ ମୁଁ ଗୋଟେ ଗଛ ଲଗେଇଥିଲି ଆଉ ସେଇଟା ହେଇଥିଲା। ଆଉ ତା କାଟିକି ମୁଁ ରୋଷେଇ କରିଥିଲି, କାରଣ ଶୀତ ଗୋଟେ ପ୍ରବଳ, ତ ଗଛ ମରିଯାଉଥିଲା, ମାନେ ୟେଲୋ କଲର୍ ହେଇଯାଉଥିଲା। ତ ମୁଁ ତାକୁ କାଟିକି କରିଥିଲି, ବହୁତ ହି ଟେଷ୍ଟି ହେଇଥିଲା ଏ ରେସିପିଟି। ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, କଖାରୁ ଡଙ୍କ ମୁଁ କାଟିକି ନେଇ ଆସିଲି। ତାକୁ ପତ୍ର ତା ଡାଳକୁ ଅଲଗା କରିକି ତାକୁ ଛୋଟ ଛୋଟ କରି କାଟି ନେବା। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଆପଣମାନଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ। ତ କେମିତି କ'ଣ ବନୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଠି ମୁଁ ଡଙ୍କ ପତ୍ରକୁ ଭଲ ଭାବରେ ଧୋଇକିରି ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ଏଠି ପତ୍ର ଡଙ୍କକୁ ତ କାଟି ନେଇଛି, ଦେଖିପାରୁଥିବେ ଛୋଟ ଛୋଟ କରିକିରି। ତ ତା ପାଇଁ ଆଉ ସବୁ କ'ଣ ସାମଗ୍ରୀ ଲାଗୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଠି ମୁଁ କିଛି ପରିବା ନେଇଛି, ଯେଉଁଟାକି ମୂଳା, କଖାରୁ, ବାଇଗଣ, ଆଳୁ ସବୁ ଛୋଟ ଛୋଟ କରି କାଟି ନେଇଛି, ଯେଉଁଟାକି ଆମେ ଏଇ ଶାଗରେ ପକାଇବା, କଖାରୁ ଶାଗରେ। ଆଉ ଗୋଟେ ଟମାଟୋ ନେଇଛି, ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ ନେଇଛି ଆଉ ମ୍ୟାଗି ମସଲା। ଏଠି ମୁଁ ଧଳା ସୋରିଷ, କଳା ସୋରିଷ ଆଉ ଜିରା, ରସୁଣକୁ ନେଇଛି। ଆଉ ଏଠି ମୁଁ ପଞ୍ଚ ଫୁଟଣ ନେଇଛି ତଡ଼କା ମାରିବା ପାଇଁ। ଆଉ ଏଠି ଚିନି, ଲୁଣ, ହାଫ୍ ଟି ସ୍ପୁନ୍ ମିର୍ଚି ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ହାଫ୍ ଟି ସ୍ପୁନ୍ ନେଇଛି। ଏଠି କିଛି ଚୁଡ଼ା ଗୁଣ୍ଡ ନେଇଛି, ଯେଉଁଟାକି ତାକୁ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିକି ଦେବି। ତ ଏଠି ପ୍ରଥମେ ମୁଁ ସୋରିଷ ଯେଉଁ ରଖିଥିଲି ଦୁଇ ପ୍ରକାରର, ତାକୁ ଆମେ ସୋରିଷ, ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇକି ଜିରା, ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ କରି ବାଟି ନେବା। କାରଣ ଏଇ ମସଲାଟା ଦେଲେ ବହୁତ ହି ଟେଷ୍ଟି ଲାଗିଥାଏ, ଯେଉଁଟାକି ରାଇ ବନିବ କଖାରୁ ଶାଗରେ। ସୋରିଷ ବାଟଣାରେ ଦେଲେ ବହୁତ ତା ଗୁଣ, ମାନେ ତା ଟେଷ୍ଟଟା ଦ୍ୱିଗୁଣ ବଢ଼ିଯାଇଥାଏ। ତ ଏଠି ମୁଁ ଗୋଟେ କଢ଼େଇରେ 3ରୁ 4 ଟି ସ୍ପୁନ୍ ଟିକେ ଅଏଲ୍ ନେଇଗଲି, ରିଫାଇନ୍ ଅଏଲ୍ ନେଇଛି, ଆପଣ ଆଉ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ତ ଏଠି ମୁଁ ପଞ୍ଚଫୁଟଣ ତଡ଼କା ଦେଇଦେଲି, ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ଫୁଟିଛି। ତାପରେ ଯେଉଁ ଗୋଟେ ବଡ଼ ସାଇଜ୍ର ପିଆଜ ବି ରଖିଥିଲି କାଟିକି, ତାକୁ ଏବେ ଆଡ଼୍ କଲି। ତାକୁ ଟିକେ ଫ୍ରାଏ କରିବା, ଜଷ୍ଟ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା, ବେଶୀ ସଫ୍ଟ କରିବେନି, ବାସ୍ ଟିକେ କଲର୍ ଚେଞ୍ଜ ହେଇଯାଇଛି। ତ ଏତିକି ପର୍ଯ୍ୟନ୍ତ ଭାଜିକି ଏବେ ଯେଉଁ ସବୁ ପରିବା ରଖିଥିଲେ ଆମେ, ବାଇଗଣ ଛୋଟ ଛୋଟ କାଟିକି, ମୂଳା, ଆଳୁ, କଖାରୁକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ଆପଣମାନଙ୍କ ପାଖରେ ଯଦି ଜହ୍ନି ଥିବ, ଜହ୍ନି ବି ଆଡ଼୍ କରିପାରିବେ, ବଢ଼ିଆ ଲାଗିବ। କିମ୍ବା ଆଉ କିଛି ଯଦି ସବଜି ଆପଣମାନଙ୍କ ପାଖରେ ଥିବ, ସାରୁ, ଆପଣଙ୍କୁ ଯେଉଁ ସବଜି ଭଲ ଲାଗେ ସେଇଟା ଆପଣମାନେ ପକାଇ ପାରିବେ। ମୋ ପାଖରେ ଯେତିକି ସବଜି ଆଭେଲେବୁଲ୍ ଥିଲା, ମୁଁ ସେତିକି ପକାଇ କରିଛି। ଏବେ ଟିକେ ପରିବାଟାକୁ ମିକ୍ସ କରିଦେଲି ପିଆଜ ସାଙ୍ଗରେ। ତାପରେ ଏବେ ଡଙ୍କ ଦେଇଦେଲି, କଖାରୁ ଡଙ୍କଟାକୁ, ତାକୁ ବି ଆମେ ଟିକେ ଭାଜି ନେବା। ତାପରେ ଏବେ ଯେଉଁ ଗୋଟେ ଟମାଟୋକୁ ରଖିଥିଲି, ତାକୁ ଆଡ଼୍ କରିଦେଲି। ତା ଉପରେ ତାକୁ ସେମିତି ଦେଇ ଦେଇକି ତାକୁ ଏବେ ଘୋଡ଼େଇ ଦେବା, ଯେମିତି ଟିକେ ଲୋ ଆଞ୍ଚରେ ଟିକେ ସିଝିବ। ତାପରେ ଏବେ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲି, ତାକୁ ଏବେ ଗୁଣ୍ଡ କରିନେଇଛି ଦରଦରିଆ ଟାଇପ୍ର। ତାପରେ ଏବେ ଲୋ ଆଞ୍ଚରେ ଯେଉଁ କଖାରୁ ଆଉ ଟମାଟୋ, ଆଳୁ ଫାଳୁ ସବୁ ବସେଇଥିଲି, ସେଇଟାକୁ ଦେଖୁଛି, ଟିକେ ଏପଟ ସେପଟ କରିନେବା ତଳ ଉପର, ଯେମିତି ଟିକେ ଭଲ ଭାବରେ ସିଝିଯିବ ତା ଡଙ୍କଟା। ଏ ଡଙ୍କଟା ଚୋବେଇକି ଖାଇବାକୁ ମୋର ବେଶୀ ପସନ୍ଦ। ଆଶା କରୁଛି ଆପଣମାନଙ୍କୁ ବି ଏଇ ଡଙ୍କଟା ଚୋବେଇକି ଖାଇବାକୁ ବହୁତ ହି ପସନ୍ଦ ଥିବ। ତାପରେ ଏଠି ମୁଁ ଟିକେ ଏପଟ ସେପଟ କଲା ପରେ ସବୁ ମସଲାକୁ ଆଡ଼୍ କରିନେଲି। ଚିନି, ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ପାଉଡ଼ର ଯେଉଁ ରଖିଥିଲି, ସବୁ ମସଲାକୁ ଆଡ଼୍ କରିକି ତାକୁ ଟିକେ ଗୋଳେଇ ନେଉଛି ଏପଟ ସେପଟ କରିକି। ଦେଖିପାରୁଥିବେ, ଏମିତି ଭଜା ବି ଖାଇବେ, ବହୁତ ହି ଟେଷ୍ଟି। ତାପରେ ଏବେ ମୁଁ ଯେଉଁ ପତ୍ରକୁ ରଖିଥିଲି, ତାକୁ ଏବେ ଆଡ଼୍ କରିଦେଉଛି। ଛୋଟ ଛୋଟ କରିକି ଯେଉଁ କଖାରୁ ଶାଗ ପତ୍ରଟା ରଖିଥିଲି, ତାକୁ ଏବେ ଆଡ଼୍ କରିନେଲି। ତାକୁ ବି ଟିକେ ଘୋଡ଼ିକି ଏବେ ସିଝିବାକୁ ଛାଡ଼ିବା ଲୋ ଆଞ୍ଚରେ। ଦେଖିପାରୁଥିବେ, ଶାଗଟା ଟିକେ ମଉଳି ଆସିଲାଣି, ମାନେ ଟିକେ ବାମ୍ଫରେ ଟିକେ ସିଝି ଆସିଲାଣି ପତ୍ରଟାକୁ। ତାକୁ ଟିକେ ଗୋଳେଇ ନେବା ସବୁ ପରିବା ସାଙ୍ଗରେ। କଖାରୁ ଡଙ୍କ ବି ଅଲମୋଷ୍ଟ ସିଝି ଆସିଲାଣି, ଆପଣ ଦେଖିକି ଜାଣିପାରୁଥିବେ ସବୁ ପରିବା ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଏବେ ଆମେ କ'ଣ କରିବା, ଯେଉଁ ସୋରିଷ ବାଟଣା ଆମେ ଯେଉଁ ରଖିଥିଲେ, ତାକୁ ଏବେ ଆଡ଼୍ କରିବା।
2ରୁ 3 ଟି ସ୍ପୁନ୍ ଆମେ ସୋରିଷ ବାଟଣକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ତାକୁ କଭର୍ କରିକି ଲୋ ଆଞ୍ଚରେ ଛାଡ଼ିଦେବା। କିନ୍ତୁ ସୋରିଷ ବାଟଣ ଟିକେ କଞ୍ଚା ଫ୍ଲେଭର୍ ପାଇଁ ତାକୁ ଟିକେ ସିଝେଇବା। ଆଉ ଅଳ୍ପ ଟିକେ ପାଣି ଦେଇଥିଲି, ଯେଉଁଟାକି ସୋରିଷ ବାଟଣଟା ପୋଡ଼ି ନଯିବ, ଆଉ ପୋଡ଼ିଗଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଥିଲି ତାକୁ କଷିବା ପାଇଁ। ତାପରେ ଏବେ ଯେଉଁ ମୁଁ ଚୁଡ଼ା ଗୁଣ୍ଡ ରଖିଥିଲି, ତାକୁ 2 ଟି ସ୍ପୁନ୍ ଆଡ଼୍ କରିନେଲି। ଏଇଟା ଦେବା ଦ୍ୱାରା ଯଦି ତରକାରୀଟା ଟିକେ ପତଳା ହେଇଥିବ, ତାହେଲେ ସିଏ ପାଣିଟା ସୋକ୍ କରିଯିବ ଆଉ ବହୁତ ହି ଟେଷ୍ଟି ଲାଗିଥିବ। ଆପଣମାନେ ଥରେ ଏଇ ଚୁଡ଼ା ଗୁଣ୍ଡ କିମ୍ବା ଚାଉଳ ଗୁଣ୍ଡ, ମୁଢ଼ି ଗୁଣ୍ଡ ଦେଇକି ଦେଖନ୍ତୁ, ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ବି ଆଡ଼୍ କରିପାରିବେ। ଏଥିରେ ମୁଁ କିଛି ଅଳ୍ପ ଟିକେ ବଢ଼ି ରଖିଥିଲି ଭାଜିକି, ତାକୁ ଆଡ଼୍ କରିଦେଲି। ଆଉ ମ୍ୟାଗି ମସଲା, ମୋତେ ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଗି ମସଲା, ଏଇଟା ପକାଇଦେଲେ ମୋତେ ଲାଗେ ତରକାରୀର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଉଛି। ତ ଏବେ ତରକାରୀ ଆମର ଅଲମୋଷ୍ଟ ରେଡ଼ି। ସତରେ ସାଙ୍ଗମାନେ, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କହିବେ କମେଣ୍ଟ ବକ୍ସ କେମିତି ଲାଗିଲା। ମୋତେ ତ ଏଇ ରେସିପିଟା ବହୁତ ହି ପସନ୍ଦ। ଆଉ ମୁଁ ଏଡ଼ିଟିଂ କଲାବେଳେ ବି ପାଟିରୁ ନାଳ ବୋହୁଥିଲା କି ଆଉ ଥରେ ମୁଁ କରିକି କେବେ ଖାଇବି। ଚାଲ, ଓଡ଼ିଶା ଗଲେ ଦେଖିବା, ଏଠି ତ ମିଳେ ନା। ତ ଫିର୍ ବି ମୋ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ବାସ୍ନା ବି ବହୁତ ବଢ଼ିଆ ଆସିଥିଲା। ମୁଁ ତାକୁ ଆଗ ଖାଲିରେ ଖାଏ, ତାପରେ ଭାତରେ ଖାଏ। ଏବେ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଆପଣମାନେ କହିବେ ଆପଣମାନଙ୍କୁ କେମିତି ଦେଖାଯାଉଛି। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ thank you for watching.